ତ ଆଜି ଲକିର ଦେହ ଖରାପ ହେଇଯାଇଥିଲା, ତାକୁ ନେଇକି ଆସିଥିଲୁ PHC। ଦେଖନ୍ତୁ ତା ରିଆକ୍ସନ୍, ଗୋଟେ ଇଞ୍ଜେକ୍ସନ୍ ଲାଗିଛି। ମୁଁ କହିଲି ଡାମ୍ଫଣରେ ପୁରେଇକି ଦିଅ, ମୁଣ୍ଡ ବୁଲେଇ ଏକାଥରେ ଭଲ ହେଇଯିବ। ରୋଲ ପ୍ରବଳ।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। Welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ସକାଳୁ ସକାଳୁ ଡୁଡୁ ବାହାରି ପଡ଼ିଲାନି ଅଙ୍ଗନବାଡ଼ି ଯିବା ପାଇଁ। ଆଉ ଡୁଡୁର ଏଠି ଚାଲିଥିଲା ଦୁଷ୍ଟାମି। ମୁଁ ତାକୁ ନେଇଗଲି ଅଙ୍ଗନବାଡ଼ି ଛାଡ଼ିବା ପାଇଁ। ମୁଁ ବି ଗଲି ତା ସହିତ ଛାଡ଼ିବା ପାଇଁ, କାହିଁକି ନା ଆଜି ମୋତେ ପୁଅର ଛତୁଆ ଆଣିବାର ଥିଲା। ସେଥିପାଇଁ ମୁଁ ପଳେଇଲି ତାକୁ ନେଇକି ଛାଡ଼ିବା ପାଇଁ। ଛାଡ଼ିକି ଆସିଲା ବେଳକୁ ମୁଁ ଛତୁଆ କାନ୍ଧେଇ କାନ୍ଧେଇକି ନେଇ ଆସିଲି। ଏଇଟା ଆମ ବିଲ ରାସ୍ତା, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ବି ଦେଖିପାରୁଥିବେ। ତାପରେ ମୁଁ ଏଇଠି ବସି ପଡ଼ିଲି ଶାଗ ବାଛିବା ପାଇଁ। ଯେହେତୁ ଥିଲା ସଂକ୍ରାନ୍ତି, ସଂକ୍ରାନ୍ତିରେ ଶାଗ ଭଜା, ଡାଲମା ଏସବୁ ହେଇଥାନ୍ତା, ସେଥିପାଇଁ ଶାଗ ବାଛୁଥିଲି। ତ ସିଏ ମୋତେ ଏଠି ଠେଲୁଛି, ତୁ ପଳା, ତୁ ଯା ଯା, ମୁଁ ଏଠି ଶାଗ ବାଛିବି। ତାପରେ ମୁଁ ପଳେଇଲି। ଦେଖିଲା ବେଳକୁ ଶାଗ ସବୁ ମକଚି ମକଚି ଦେଲା, ସେଥିପାଇଁ ତାକୁ ଗୋଡ଼େଇ ଦେଲି। ଗୋଡ଼େଇ ସାରିଲା ପରେ ବୋଉ ଆମର ଏଠି କଦଳୀପତ୍ର ଆଣୁଥିଲେ।
ସେଠି କ'ଣ କରୁଛ?
କ'ଣ କହୁଛନ୍ତି ଶୁଣନ୍ତୁ।
କାଇଁ ଦିଟା କ'ଣ ଆଣିଲ? କେମିତି ଖାଇବା? ତମେ କ'ଣ ମୋ ସହିତ ଖାଇବ? ଏ କ'ଣ କହୁଛନ୍ତି ବା, ସାଙ୍ଗରେ ଖାଆନ୍ତିନି, ଭଲ ନୁହଁ। ଆଁ ଆଁ, କ'ଣ କହୁଛ? କ'ଣ କହୁଛ? ତ ଏଠି ଗୋଟେ ମାମଲତିକାରିଆ ଛୁଆ ବସିଛି, ଯିଏକି ତାର ଚଲେଇଯିବେ। ଯାଉନୁ ଶୋଇବୁ। ତ ଆମର ବୋଉ ଆଣିଛନ୍ତି ଗୋଟେ ବଡ଼ ପତର, ଯୋଉଥିରେ କି ଶାଶୁ ବୋଉଙ୍କର ଫାଷ୍ଟ ବାଢ଼ିଦେବା। ବାପା ତ ଆସିନାହାନ୍ତି। ତ ଏ ହେ, ବୋଉ ଟିକେ ଭାତ ଆଜି ନରମ କରିଦେଇଛନ୍ତି।
ନାଇଁ, ନରମ କାଇଁ? ଭାତ ଗୋଟି ଗୋଟି ହେଇଛି, ଭାତ ନରମ କାଇଁ ହବ? କଣ ଭାତ ଚାଉଳ ଚୋବେଇକି ଯୋଉ କରୁନୁ।
ପାଣି ପିଇଦେବା, ଚାଉଳ ଚୋବେଇକି ପାଣି ପିଇଦେବା।
ହଁ।
ତାପରେ ପେଟ ଭିତରେ ହେଇଯିବ।
ଭାତ ହଁ।
ହବ।
ହୁଁ।
ଆଁ।
ହୁଁ, ତଳୁ ଆଣ, କାଟିକି ଭାତଟା ବାଢ଼ି ଉଠିକି।
ସେ ବା ହଁ, ହେଇବା ଆଉ କେମିତି ବାଢ଼ିବି?
ହଁ। ହଁ।
ବେଶୀ ତଳକୁ ମାନେ ସିଏ ପୁରା।
ହଁ, ଥାଉ।
ତ ବାପାଙ୍କ ପାଇଁ ଏଠି ଥୋଇବା। ବାପା ବି ଆସିଲେଣି। କୁହ ସାଙ୍ଗମାନେ, ଦେଖା ମୋ ବୋଉ କଣ କରୁଛି। କଣ କହିଲ ବୋଉ?
ମଣିଷ ବସିନାହାନ୍ତି, ଦେଖ ଭାତ ବାଢ଼ି ଦେଇ ଯାଇଛି। ଇଏ କାମ ତାର, ଇଏ ଏମିତିଆ କାମ। ହଁ।
ବୋଉ, ଛାଡ଼ ଦେଇଦଉନା ମତେ।
ହଁ। ହଁ, କୁକୁର ଖାଇବେ ଏଠି। ହୁଁ।
ଏ ବୋଉ, କୁକୁରକୁ ବା ଖାଇବା ପାଇଁ ଦିଆହେଲେ ତାକୁ ଡାକିକି ନେଇଯାଅ ସାଙ୍ଗରେ। କୁକୁର କଣ
ହଁ, ନେ ଜେଜ ପାଇଁ ଭାତ ବଢ଼ା।
ପକେଇବୁ? ସେ ତ ଧରିଦଉଛି ଆଜି। ବାପା, କଣ କହୁଛ?
ବଘରା ହେଇନି ଡାଲମା।
ଡାଲମା ନ ବଘାରିକି ତାଙ୍କୁ ଦେଇଛି କିଏ? ଏ ବୋଉ। ବୋଉ ଦେଇଛ ନା? ଆଜି ବୋଉ ଡାଲମା ବଘାରିଛନ୍ତି। ଆଁ,
ଲଙ୍କା, ଫୁଟଣ ଫୁଟଣ, ଜିରା ଫିରା କିଛି ପଡ଼ିନି ଆ ଦେହରେ।
କିଛି ପଡ଼ିନି ଆ ଦିହରେ। ଛି।
ତ ଆଜି ଲକିର ଦେହ ଖରାପ ହେଇଯାଇଥିଲା, ତାକୁ ନେଇକି ଆସିଥିଲୁ PHC। ଦେଖନ୍ତୁ ତା ରିଆକ୍ସନ୍, ଗୋଟେ ଇଞ୍ଜେକ୍ସନ୍ ଲାଗିଛି। ମୁଁ କହିଲି ଡାମ୍ଫଣରେ ପୁରେଇକି ଦିଅ, ମୁଣ୍ଡ ବୁଲେଇ ଏକାଥରେ ଭଲ ହେଇଯିବ। ରୋଲ ପ୍ରବଳ। ଫାଇନାଲି ଆମେ ଏବେ ମେଡ଼ିକାଲରୁ ବାହାରିଲୁ। ତାର ମୁହଁଟା ରିଆକ୍ସନ୍ କେମିତି ହେଇଯାଇଛି। ଓକେ, ଏବେ ଫାଇନ୍ ତ? ଦୁଇଟା ଇଞ୍ଜେକ୍ସନ୍ ଲାଗିଗଲା, ଆଉ ମେଡ଼ିସିନ ଏତିକ ଅଛି, ଆଉ ସେ ଲାଗିବ ଆଉ।
ତାପରେ ଆମ ସାର୍ ଆଗେ ଆଗେ ଆଉ ଆଜ୍ଞାଧୀନ ପତ୍ନୀ ପଛେ ପଛେ ଚାଲିଲୁ ହସ୍ପିଟାଲରୁ ବାହାରିକି। ତାପରେ ପୁଣି ମୁଁ ଆଗକୁ ପଳେଇଲି, ସେ ପଛକୁ ପଳେଇ ଆସିଲେ। ଆସିଲା ପରେ ମୋତେ କହିଲେ, ଚାଲ, ତୋ ଦେହ ଭଲ ନାହିଁ, ଆଜି ଟିକେ ତୋତେ କଫି ପିଏଇଦେବି, କୋଲ୍ଡ କଫି, ତୁ ପୁରା ପୁରା ଫ୍ରେଶ୍ ହେଇଯିବୁ। ସେଥିପାଇଁ ମୋତେ ନେଇ ଆସିଥିଲେ ଗୋଟେ କ୍ୟାଫେକୁ। ଆଉ ଏଠି ଆମେ ବସିଥିଲେ ଯେଉଁ କଫି ପିଇବା ପାଇଁ, ଗୋଟେ କୋଲ୍ଡ କଫି ମୁଁ ବହୁତ ଦିନ ପରେ ପିଇଲି। ମାନେ ଯେମିତିକି ବାହାଘରର 5 ବର୍ଷ ହେଇଗଲାଣି, କେବେ ବି ମୋତେ ନେଇକି ଯାଇନାହାନ୍ତି କିଛି ରେଷ୍ଟୁରାଣ୍ଟ କି କୁଆଡ଼େ କିଛି ବୁଲିବା ପାଇଁ। ଆଜି ଫାର୍ଷ୍ଟ ଟାଇମ୍ ନେଇକି ଆସିଥିଲେ। ବହୁତ ଖୁସି ଲାଗିଲା ଯେ ନାଇଁ, ସେ ବି ମୋ ବିଷୟରେ ଚିନ୍ତା କରନ୍ତି। ଆଉ ମୁଁ କିନ୍ତୁ ଆକ୍ଚୁଆଲି ବାହା ହେଲା ପରେ ଖର୍ଚ୍ଚ କରିବା ପାଇଁ ବହୁତ ହି କଷ୍ଟ ସ୍ତ୍ରୀ ଲୋକମାନଙ୍କୁ, କିନ୍ତୁ ସ୍ୱାମୀ ଚାହିଁଲେ ସବୁ ସ୍ତ୍ରୀମାନଙ୍କର ଏଇ ଅଭ୍ୟାସଟାକୁ ବି ବଦଳାଇ ପାରିବେ ଆଉ ଖୁସି କରାଇ ପାରିବେ। ତାପରେ ସେ ମୋତେ ନେଇକି ପଳେଇ ଆସିଲେ। ଏଠି 99 ସପ୍ ଗୋଟେ ଥିଲା ଆମର, ଯେଉଁଟାକି ସାଲେପୁରରେ। ତ ତାପରେ ଆମେ ସେଠି ପଳେଇ ଆସିଲୁ। ଝିଅ ପାଇଁ କିଛି ଜମେଟ୍ରି ବକ୍ସ ଆଉ ପାଣି ବୋଟଲ ହେରିକା ନେବାର ଥିଲା। ତ ଏଠି ମୁଁ ଦେଖୁଥିଲି ଜମେଟ୍ରି ବକ୍ସ, ପାଣି ବୋଟଲ ଆଉ ଘର ପାଇଁ କିଛି ଭଲ ଭଲ ଜିନିଷପତ୍ର ଆପଣମାନେ ନେଇପାରିବେ। ଏଠି ଜମେଟ୍ରି ବକ୍ସ ମୋତେ ପସନ୍ଦ ଆସିଲାନି, ଖାଲି ପାଣି ବୋଟଲ ତା ପାଇଁ ଆଉ ଘର ପାଇଁ କିଛି ପାଣି ବୋଟଲ ଆଉ କିଛି ସାବୁନ, ବାସନ ମଜା ଏଗୁଡ଼ା ନେଇକି ପଳେଇ ଆସିଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ ତ ନିହାତି କରିବେ। ରହିଲି, ନମସ୍କାର।